ଲଗାଣ ବର୍ଷାରେ ନବରଙ୍ଗପୁରରେ ବନ୍ୟା ପରିସ୍ଥିତି। ବନ୍ୟାରେ ଜିଲ୍ଲାର 8ଟି ପଞ୍ଚାୟତର 11ଟି ଗାଁ ପ୍ରଭାବିତ। ଜିଲ୍ଲାର କୋଷାଗୁମୁଡ଼ା ବ୍ଲକ ଏବେ ବନ୍ୟା ଘେରରେ। ପାଣି ଘେରରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ନବରଙ୍ଗପୁର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଗୌରୀଶଙ୍କର ମାଝୀ ଏବଂ କୋଷାଗୁମୁଡ଼ା ବିଡିଓ ପ୍ରଭାବିତ ଅଞ୍ଚଳ ଗସ୍ତ କରି ଲୋକଙ୍କ ସୁବିଧା ଅସୁବିଧା ପଚାରି ବୁଝିଛନ୍ତି। ଆଜି ବର୍ଷା କମ୍ ଥିବାରୁ ନଦୀର ଜଳସ୍ତର ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ପ୍ରଶାସନ ପକ୍ଷରୁ ବ୍ଲକରେ ଘାଟକୁସୁମୀ, ବାମୁଣୀ ଏବଂ ଘାଟ ବାସୁଲିରେ 3ଟି ବନ୍ୟା ଆଶ୍ରୟସ୍ଥଳ କରାଯାଇଛି। ବିଭିନ୍ନ ଅଞ୍ଚଳରେ ମୋଟ 74ଟି ପରିବାରକୁ ବର୍ତ୍ତମାନ ସୁଦ୍ଧା ଥଇଥାନ କରାଯାଇଛି। ଲୋକଙ୍କ ଯେପରି କୌଣସି ଅସୁବିଧା ହେବ ନାହିଁ, ସେ ନେଇ ତତ୍ପର ଥିବା କହିଛନ୍ତି ପ୍ରଶାସନ।
ଏବେ MLA ଆଜ୍ଞା ଆସିଲେ, ଦେଖିଲେ କାର କାର ଘର ଭାଙ୍ଗି ଯାଇଛି, କାର କ୍ଷତି ହେଇଛି ବେଶୀ, ଜମିବାଡ଼ ବି ଆଲରା ହେଇଯାଇଛି, ପାଣି ଭର୍ତ୍ତି ଅଛି। ମକା ବାଡ଼ିରେ ବି ମକା ଟିକେ ଟିକେ ଅଛି, ମକାରେ ବି ପାଣି ପଶି ଯାଇଛି ଆଜ୍ଞା। ଘର ମାନଙ୍କରେ ପାଣି ପଶିକରି କାର ଘର ଭାଙ୍ଗି ଯାଇଛି ଆଜ୍ଞା। ବିଡ଼ିଓ ଆଜ୍ଞା ଆସିବେ, ଦେଖିକି ଲିଷ୍ଟ କରିକିରି ତାଙ୍କୁ କ'ଣ ସହାୟତା ଟିକେ ଦେବେ।
ଚିରମାରେ ଆମେ ଭଟ୍ଟାଗୁଡ଼ା, ତାପରେ ଜାଗିନିଗୁଡ଼ାକୁ ବୁଲିଲୁ। ଏଠି ଆମର ସାହି ସାହି ଭିତରେ ପାଣି ପଶିଛି, ଲୋକମାନେ କିଛି ଲୋକଙ୍କର ଘରେ ମଧ୍ୟ ପାଣି ପଶିଛି। ତା ସହିତ ଆମେ ଦେଖିଲୁ କି ଜାଗିନିଗୁଡ଼ାର ପ୍ରାଇମେରୀ ସ୍କୁଲରେ ମଧ୍ୟ ପାଣି ପଶିଛି। ଆପଣ ଜାଣିବେ କି ଆମର କଣ୍ଟାସାରଗୁଡ଼ା କେସିମୂଳାର ଏବଂ ଆମର ଚିରମାର ଖଣ୍ଡିବାଗଦୋରୀ, ତା ସହିତ ଆମର ବାମୁଣୀ ଏବଂ ବିଞ୍ଜିଲି, ତା ସହିତ ଉକିଆପଲ୍ଲୀ, ଏସବୁ ଏରିଆରେ ମଧ୍ୟ କଟ୍ ଅଫ୍ ହେଇଛି ଏବଂ ପାଣି ପଶିଛି। ଏବଂ ଆମର ତହସିଲଦାର, ମୁଁ ନିଜେ ଅଛି ଏବଂ ଆମର ବିଧାୟକ ନବରଙ୍ଗପୁର ମଧ୍ୟ ଅଛନ୍ତି। ଆମେ ବୁଲୁଛୁ ଏବଂ ସମସ୍ତ ଲୋକମାନଙ୍କ ସହିତ ଆଲୋଚନା କରୁଛୁ। ଯୋଉଠି ଯୋଉଠି ଯାହାର ଘର ଭାଙ୍ଗିଛି କିମ୍ବା ରାସ୍ତା ଆଫେକ୍ଟେଡ ହେଇଛି, ସେଟାକୁ ଆମେ ନୋଟ୍ ଡାଉନ୍ କରୁଛୁ। ଆମେ ଜଲ୍ଦି ଯଥା ଶୀଘ୍ର ତାକୁ SRCଙ୍କୁ ରିପୋର୍ଟ ଜଣାଇଦେବୁ।
ଆମେ ଅଛୁ ଏବେ ଦୁଗଲାହାଣ୍ଡି, ଜାଗନିଗୁଡ଼ା, ଭଟ୍ଟାଗୁଡ଼ା, ଏଇପଟେ ଘାଟୁଆଲିଗୁଡ଼ା, ପଡ଼େଇଗୁଡ଼ା, ଚିର୍ମା, ଉକିଆପାଲି, ଏଠି ପାଣି ଭର୍ତ୍ତି ହେଇଛି। ଆଉ ବିଭିନ୍ନ ଘରକୁ ମଧ୍ୟ ଯାଇଥିଲୁ, କେତେ ଘର ମଧ୍ୟ ଟିକେ କ୍ଷତିଗ୍ରସ୍ତ ହେଇଛି, ଘର ଯାକ ଭାଙ୍ଗିଛି, ଗୋଶାଳ ଯାକ ଭାଙ୍ଗିଛି, ପାଣି ଭର୍ତ୍ତି। ଆଉ ଆର ଦ୍ୱାରା ପାଣି ଫାଣି ମଧ୍ୟ ପଶିଯାଇଛି, ଟ୍ୟୁବୱେଲ୍ ଫ୍ୟୁବୱେଲ୍ କୂଅରେ ମଧ୍ୟ ପାଣି ପଶିଯାଇଛି। ବର୍ଷା କମିବା ଫଳରେ ଏବେ ଧୀରେ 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 ପାଣିର ପରିମାଣ ମଧ୍ୟ କମି କମି ଯାଉଛି। ତହସିଲଦାରଙ୍କୁ, RIକୁ, ରେଭିନ୍ୟୁ ଡିପାର୍ଟମେଣ୍ଟକୁ କହିଛୁ ଆମେ କାର କାର ଘର କ୍ଷତିଗ୍ରସ୍ତ ହେଇଛି, କାହାକୁ ଜରି ଫରି ଦରକାର ଆଉ ସହାୟତା କ'ଣ କ'ଣ ଦରକାର, ସେମାନେ ଆସିକି ଲିଷ୍ଟ କରିକି ନେବେ।